ଜେକେ ଷ୍ଟଡି ସେଣ୍ଟର, ଜେକେ ଷ୍ଟଡି ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଶିଶୁ ସାହିତ୍ୟର ସ୍ୱରୂପ ବିଷୟରେ ଆଲୋଚନା କରିବା। ତ ଆମେ ଜାଣିଛୁ ଯେ ଶିଶୁ ସାହିତ୍ୟ ହେଉଛି ଶିଶୁମାନଙ୍କ ଲାଗି ଉଦ୍ଦିଷ୍ଟ ସାହିତ୍ୟ, ସେଟା ଶିଶୁମାନଙ୍କ ଦ୍ୱାରା ରଚିତ ସାହିତ୍ୟ ନୁହେଁ। ତ ଏହି ଶିଶୁ ସାହିତ୍ୟ ଏହା ଶିଶୁମାନଙ୍କୁ ଭବିଷ୍ୟତର ନାଗରିକ ରୂପେ ଗଢ଼ି ତୋଳିବାର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ସେ ଆମର କୋମଳମତି ଶିଶୁମାନଙ୍କୁ ତାଙ୍କର ମନକୁ ସଜାଡ଼ି ଉତ୍ତମ ନାଗରିକ ରୂପେ ଗଢ଼ି ତୋଳିବାର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତ ବିଶେଷ କରି ଏହା ଆମର ଜୀବନ ସଂଗ୍ରାମରେ ମୁକାବିଲା କରିବା ପାଇଁ ଶିଶୁମାନଙ୍କ ଅନ୍ତରରେ ଧୈର୍ଯ୍ୟ ଓ ସାହସର ସଞ୍ଚାର କରିଥାଏ ଏହି ଶିଶୁ ସାହିତ୍ୟ। ତ ଯେଭଳି ଆମେ ବର୍ତ୍ତମାନ ଫିଲ୍ମ ଦେଖୁଛୁ, ସେ ଫିଲ୍ମରୁ କିଛି ପ୍ରେରଣା ପାଇ ଆମେ ସେହିପରି କେହି ହିରୋ ହେବା ପାଇଁ ଚାହୁଁଛନ୍ତି, କେହି ଆଉ କିଏ ବିଜନେସମ୍ୟାନ୍ ବା ବ୍ୟବସାୟିକ ହେବା ପାଇଁ ଚାହୁଁଛନ୍ତି, ଅନେକ କିଛି। ସେହିଭଳି ଆମର ଶିଶୁମାନେ ଯେତେବେଳେ ଛୋଟ ସମୟରେ ଏହି ସାହିତ୍ୟକୁ ଶୁଣି ବା ପଢ଼ି, ସେ ଶିଶୁମାନେ ମୁଖ୍ୟତଃ ମୌଖିକ ସାହିତ୍ୟ ପ୍ରତି ପ୍ରଥମେ ସେମାନେ ପଢ଼ି ଜାଣିନାହାନ୍ତି। ତେଣୁ ସେମାନେ ପ୍ରଥମେ ମୌଖିକ ସାହିତ୍ୟ ପ୍ରତି ସେମାନେ ଆଗ୍ରହ ପ୍ରକାଶ କରିଥାନ୍ତି ଏବଂ ସେମାନେ ଯେଉଁ ଚରିତ୍ର ବିଷୟରେ ସେମାନେ ସେଥିରେ ପଢ଼ିଥାନ୍ତି, ତାହା ହେବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। ତେଣୁ ମାନେ କୋମଳମତି ମନକୁ ସଜାଡ଼ି ଭବିଷ୍ୟତର ଉତ୍ତମ ନାଗରିକ ରୂପେ ଗଢ଼ି ତୋଳିବାର ପ୍ରମୁଖ ଭୂମିକା ଏହି ଆମର ଶିଶୁ ସାହିତ୍ୟ ଗ୍ରହଣ କରିଥାଏ ବା ତା ମନରେ ଧୈର୍ଯ୍ୟ ଓ ସାହସ ସଞ୍ଚାର କରିଥାଏ ଏହି ଶିଶୁ ସାହିତ୍ୟ। ତ ଶିଶୁଟି ପ୍ରାଥମିକ ଅବସ୍ଥାରେ ଲିଖିତ ସାହିତ୍ୟ ଅପେକ୍ଷା ମୌଖିକ ସାହିତ୍ୟକୁ ଅଧିକ ଆଦର କରିଥାଏ। ତ ମୌଖିକ ସାହିତ୍ୟରେ ଇଲାକା ଭିତରେ ଶିଶୁକୁ ଅଧିକ ଆନନ୍ଦ ପ୍ରଦାନ କରିଥାଏ ନିଜ ଜନ୍ମିତ ମା କଣ୍ଠରୁ ଝରି ଆସୁଥିବା ଗୀତ ସମୂହ। ସେ ଆମର ଲିଖିତ ସାହିତ୍ୟ ଅପେକ୍ଷା ମୌଖିକ ସାହିତ୍ୟକୁ ଅଧିକ ଆଦର କରିଥାଏ ଏବଂ ସେ ମୌଖିକ ସାହିତ୍ୟର ଇଲାକା ଭିତରେ ଯେଉଁ ତା ମା ପାଟିରୁ ଯେଉଁ କାହାଣୀ ଶୁଣିଥାଏ, ଯାହା ଶୁଣିଥାଏ, ତା କଣ୍ଠରେ ଝରିଥିବା ଯେଉଁ ଗୀତ ସମୂହ, ସେହି ସବୁକୁ ସେ ସେଇଥିରୁ ସେ ଆନନ୍ଦ ପାଇଥାଏ ଏବଂ ତାହାକୁ ସେ ବେଶୀ ଭଲ ପାଇଥାଏ। ତ ଏହି ଦୃଷ୍ଟିରୁ ଆମେ ଯଦି ବିଚାର କରିବା, ତାହେଲେ ମା ହେଉଛନ୍ତି ଆମର ଶିଶୁ ସାହିତ୍ୟର ପ୍ରଥମ ସ୍ରଷ୍ଟା। ତ ଓଡ଼ିଆ ସାହିତ୍ୟରେ ଲୋକ ସାହିତ୍ୟ ପରମ୍ପରା ନାନାବାୟା ଗୀତକୁ ଶିଶୁ ସାହିତ୍ୟ ରୂପେ ଗ୍ରହଣ କରାଯାଇଥାଏ। ତ ଓଡ଼ିଆ ସାହିତ୍ୟରେ ଆମର ଏହି ଲୋକ ସାହିତ୍ୟ ପରମ୍ପରାର ନାନାବାୟା ଗୀତକୁ, ଆମର ଲୋକ ସାହିତ୍ୟ ବି ଆମେ ଆଗରୁ ଆଲୋଚନା କରିଛୁ, ତ ଲୋକ ସାହିତ୍ୟର ନାନାବାୟା ଗୀତକୁ ଶିଶୁ ସାହିତ୍ୟ ରୂପେ ଗ୍ରହଣ କରାଯାଇଥାଏ। ତ ଏହି ଗୀତ ଗୁଡ଼ିକରେ ମା ପିଲାକୁ ବୁଝାଇ ସୁଝାଇ ଖୁଆଇବା, ଶୁଆଇବା ଇତ୍ୟାଦି କାର୍ଯ୍ୟ ସମାପନ କରିଥାନ୍ତି। ତ ନାନାବାୟା ଗୀତରେ କ'ଣ କରାଯାଇଥାଏ? ଆମର ଗୀତ ଗାଇକି, ଆମ ନାନାବାୟା ଗୀତ ଗାଇକି ପିଲାଙ୍କୁ ବା ଛୁଆମାନଙ୍କୁ, ଶିଶୁମାନଙ୍କୁ, ଅବୋଧ ଶିଶୁମାନଙ୍କୁ ବୁଝାଇ ସୁଝାଇ ଖୁଆଇବା କିମ୍ବା ଶୁଆଇବା କିମ୍ବା କିଛି କାର୍ଯ୍ୟ ମନେଇବା ପାଇଁ ଏହି ଗୀତଟା ବୋଲାଯାଇଥାଏ। ତ କେତେକ ସମାଲୋଚକ ଏହି ନାନାବାୟା ଗୀତକୁ ଛୁଆ ଭୁଲାଣିଆ ଗୀତ, ମା ଗୀତ, ପିଲା ଖେଳ ଗୀତ ବା ବୋଲି ଭାବରେ ମଧ୍ୟ ନାମିତ କରିଥାନ୍ତି। ତ ସେଥିରୁ ଆମର କେତେକ ଉଦାହରଣ ହେଇଛି ଯେ ଆମର ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ, କିମ୍ବା ବାଇ ଚଢ଼େଇରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ, ଗାଈରୁ ଆଣିବ ପାଚିଲା ବେଲ, ଖୁଆଇ ପିଆଇ କରିବ ଗେଲ। ତ ବର୍ତ୍ତମାନ ଆମେ ଦେଖିବା, ଏଇ ଶିଶୁ ସାହିତ୍ୟର ସ୍ୱରୂପ ଆଲୋଚନା କରିବା ସମୟରେ ଆମ ଯେଉଁ ଶିଶୁ ସାହିତ୍ୟ ରଚନା କରାଯିବ, ସେ ସମୟରେ କେତୋଟି ନିର୍ଦ୍ଦିଷ୍ଟ ଦିଗ ପ୍ରତି ଗୁରୁତ୍ୱ ଦେବା ଉଚିତ, ତ ସେହି ବିଷୟରେ ଆମେ ଆଲୋଚନା କରିବା। ତା'ର ସ୍ୱରୂପରେ ଆମେ ପ୍ରଥମେ ଆଲୋଚନା କରିବା ଶିଶୁ ଶିକ୍ଷା ଓ ମନୋରଞ୍ଜନ ଉପରେ ଗୁରୁତ୍ୱ। ଯଦି ଆମର ସେଇ ଶିଶୁ ସାହିତ୍ୟରେ ଶିକ୍ଷା କିମ୍ବା ମନୋରଞ୍ଜନ ଯଦି ନଥାଏ, ତାହେଲେ ଶିଶୁଟି ଆକର୍ଷିତ ହେବ ନାହିଁ ବା ସେଟାକୁ ଆଦର କରିବ ନାହିଁ। ତେଣୁ ଏ ଆମର ଶିଶୁ ସାହିତ୍ୟରେ ଶିଶୁ ଶିକ୍ଷା ଓ ମନୋରଞ୍ଜନ ଉପରେ ଗୁରୁତ୍ୱ ଦେବା ଜରୁରୀ। ଆମର ଆଜିର ଶିଶୁ ଭବିଷ୍ୟତର ଗୋଟେ ସୁନାଗରିକ ହେବ, ସେଥିପାଇଁ ଏଥିରେ ଆମର ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଉଚିତ। ତେଣୁ ପ୍ରାଥମିକ ପର୍ଯ୍ୟାୟରୁ ଶିଶୁର ମନ ମଧ୍ୟରେ ଯାହା କିଛି ଘଟଣା ପ୍ରଭାବ ପକାଇଥାଏ, ତାହା ପରବର୍ତ୍ତୀ ଜୀବନ ପାଇଁ ପୁଞ୍ଜି ହୋଇ ରହିଥାଏ। ତ ଯେତେବେଳେ ସେ ଛୋଟ ଥାଏ, ସେ ସମୟରେ ତା ମନରେ ତାହାକୁ ଯେକୌଣସି ଘଟଣା ତା'ର ମନକୁ ପ୍ରଭାବ ପକାଇଥାଏ, ତାହା ତା ମନ ଭିତରେ ପୁଞ୍ଜି ହୋଇ ରହିଥାଏ। ତ ଆମେ ଛୋଟବେଳେ କୌଣସି ଗୋଟେ ବିଷୟବସ୍ତୁ ଜାଣିଥିବା କିମ୍ବା ଦେଖିଥିବା, ଆମେ ତାହା ନାଗରିକ ବା ବାର୍ଦ୍ଧକ୍ୟ ସମୟ ପର୍ଯ୍ୟନ୍ତ ମନେ ରଖିଥାଉ ଏବଂ ସେହି ହିସାବରେ ଆମର ଜୀବନକୁ ବା ଜୀବନଶୈଳୀକୁ ବାଛିଥାଉ। ତେଣୁ ସେ ଏଥିରେ କୁହାଯାଇଛି ଯେ ତେଣୁ ପ୍ରାଥମିକ ପର୍ଯ୍ୟାୟରୁ ଶିଶୁ ମନ ମଧ୍ୟରେ ଯାହା କିଛି ଘଟଣା ପ୍ରଭାବ ପକାଇଥାଏ, ତାହା ପରବର୍ତ୍ତୀ ଜୀବନ ପାଇଁ ପୁଞ୍ଜି ହୋଇ ରହିଥାଏ। ତ ଶିଶୁର ମନ ଅନାବିଳ ଓ ପବିତ୍ର ଥାଏ। ତ ସେ ସମୟରେ ଶିଶୁ କିଛି ଜାଣିନଥାଏ, ତା'ର ମନ ଅନାବିଳ ଓ ପବିତ୍ର ଥାଏ। ତା ମନରେ ଅହଂଭାବ ସେହିପରି କି ଈର୍ଷା ଇତ୍ୟାଦି କିଛି କାମ କିଛି ରହିନଥାଏ। ଏଣୁ ତାକୁ ମାନବର ପିତା ବୋଲି କୁହାଯାଏ। ଯେହେତୁ ଆମର ଶିଶୁର ମନ ଅନାବିଳ ଓ ପବିତ୍ର ଥାଏ, ତେଣୁ ତାକୁ ଆମର ମାନବର ପିତା ବୋଲି ଶିଶୁକୁ କୁହାଯାଇଥାଏ। ତ ନାନାଦି ହୀନ ଅମାନୁଷିକ ତଥା ପାଶବିକ ଚିନ୍ତା ଓ କାର୍ଯ୍ୟ ସହିତ ତାହାର ସମ୍ପର୍କ ନଥାଏ। ଏହି ଆମର ଶିଶୁର କୌଣସି ଆମର ପାଶବିକ କାର୍ଯ୍ୟ ତଥା ଅମାନୁଷିକ ତଥା ନାନାଦି ହୀନ କାର୍ଯ୍ୟରେ ସେ ତା'ର କୌଣସି ପ୍ରକାର ସମ୍ପର୍କ ନଥାଏ। ତ ସେତେବେଳେ ତା ଦୃଷ୍ଟିରେ ପୃଥିବୀ ହେଲା ଏକ ତୀର୍ଥଭୂମି। ସେହି ସମୟରେ ଏ ଆମର ଶିଶୁ ମନର ଶିଶୁ ସେ ସମୟରେ ଭାବେ ଯେ ଏଇ ପୃଥିବୀଟା ଗୋଟିଏ ତୀର୍ଥଭୂମି। ତ ତା'ର ଏହି ଭାବନାକୁ ସମୃଦ୍ଧ କରିବା ପାଇଁ ଶିଶୁ ସାହିତ୍ୟର ଦାନ ଅପରିସୀମ। ତ ଏ ଯେଉଁ ଛୋଟ ସମୟରେ ବା ଶିଶୁ ଶୈଶବାବସ୍ଥାରେ ଯେଉଁ ସେ ଭାବନାଟା ଭାବିଛି ଯେ ଏଇ ପୃଥିବୀ ତା ପାଇଁ ତୀର୍ଥଭୂମି, ତ ଏହି ଭାବନାକୁ ସମୃଦ୍ଧ କରିବା ପାଇଁ, ଏହି ଭାବନାକୁ ସମୃଦ୍ଧ କରିବା ପାଇଁ ଶିଶୁ ସାହିତ୍ୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଶିଶୁ ସାହିତ୍ୟର ସାହାଯ୍ୟ ଲାଭ କଲେ ଶିଶୁର ଚିତ୍ତରାଜ୍ୟରେ ତା'ର ପ୍ରତିଷ୍ଠିତ ରୂପ ଧାରଣ କରେ ଓ ସେ ତା'ର ଜୀବନକୁ ସେହିପରି ଦୁନିଆ ସାଗରରେ ଭସାଇ ଦିଏ। ତ ଶିଶୁ ବର୍ତ୍ତମାନ ଆମର ସେ ଚଳଚ୍ଚିତ୍ର ଗୁଡ଼ିକ ଦେଖିଛନ୍ତି, ସେମାନେ ଚଳଚ୍ଚିତ୍ରରେ ଯାହା ତାହାକୁ ସେମାନେ ଅନୁକରଣ କରୁଛନ୍ତି ବା ଅନୁସରଣ କରୁଛନ୍ତି। ସେହିଭଳି ଶିଶୁ ସେ ଛୋଟ ସମୟରେ ଯାହା ଶିକ୍ଷା କରିଥାଏ ବା ଯାହା ଜାଣିଥାଏ, ଶିଶୁ ସାହିତ୍ୟର ସାହାଯ୍ୟ ଲାଭ କରି ଶିଶୁର ଚିତ୍ର ଯଦି ତାହା ପ୍ରତିଷ୍ଠିତ ରୂପେ ଧାରଣ କରେ। ତ ସେ ଯାହା ଦେଖିଥିବ ତାହା ତା'ର ଚିତ୍ରରେ ତା'ର ମନରେ ତା'ର ପ୍ରତିଷ୍ଠିତ ରୂପ ଧାରଣ କରିଥାଏ ଏବଂ ସେ ତା'ର ଜୀବନକୁ ସେହିପରି ଦୁନିଆ ସାଗରରେ ଭସାଇ ଦେଇଥାଏ। ତେଣୁ ଶିଶୁ ସାହିତ୍ୟିକ ଏଭଳି ହେବା ଉଚିତ ଯାହାକୁ ଶିଶୁ ଚରିତ୍ର ଗଠନରେ ସହାୟକ ହୋଇପାରିବ। ତେଣୁ ଆମର ଶିଶୁ ସାହିତ୍ୟ କିଭଳି ହେବା ଉଚିତ ଯେ ଶିଶୁ ସାହିତ୍ୟ ଏଭଳି ହେବା ଉଚିତ ଯାହାକି ଶିଶୁ ଚରିତ୍ର ଗଠନରେ ସହାୟକ ହୋଇପାରିବ। ତ ଶିଶୁ କବିତା ହେଉ ବା ନାଟକ ହେଉ ବା ଗଳ୍ପ, ଉପନ୍ୟାସ ଆଦି ପ୍ରତ୍ୟେକ ବିଭାଗରେ ନୀତି ଶିକ୍ଷା ପ୍ରତି ଗୁରୁତ୍ୱ ଦେବା ଉଚିତ। ତ ଏଇଟା ଥିଲା ଆମର ପ୍ରଥମ ଦିଗ, ଶିଶୁ ସାହିତ୍ୟର ସ୍ୱରୂପର ଆମର ପ୍ରଥମ ଦିଗ, ଶିଶୁ ଶିକ୍ଷା ଓ ମନୋରଞ୍ଜନ ଉପରେ ଗୁରୁତ୍ୱ ଦେବାଟା ଜରୁରୀ। ତାପରେ ଆମେ ଦେଖିବା ଏହାର ଦ୍ୱିତୀୟ ଦିଗ ପ୍ରତି। ତ ଦ୍ୱିତୀୟ ଦିଗରେ ରହିଛି ଆମର ଶିଶୁ ମନୋବିଜ୍ଞାନ ଉପରେ ଗୁରୁତ୍ୱ ଆରୋପ କରିବା ଉଚିତ। ଶିଶୁର ମନୋବିଜ୍ଞାନ ଉପରେ, ଶିଶୁ ମନୋବିଜ୍ଞାନ ଶିଶୁର ମାନସିକ ସ୍ଥିତିକୁ ପରୀକ୍ଷା ନିରୀକ୍ଷା କରି ପ୍ରଥମେ ଉପସ୍ଥାପନ କଲା ଯେ ଶିଶୁ ବୟସ୍କ ବ୍ୟକ୍ତିଙ୍କ ସଂସ୍କରଣ ନୁହେଁ, ବରଂ ତା'ର ସ୍ୱତନ୍ତ୍ର ଜଗତ ଓ ରୁଚି, ସ୍ୱତନ୍ତ୍ର ରୁଚି ରହିଛି। ତ ଦେଖୁଥିବେ ଯେ ଶିଶୁର ମାନସିକ ସ୍ଥିତିକୁ ଆମେ ଯଦି ପରୀକ୍ଷା କରିବା, ତାର ଜଣେ ବୟସ୍କ ବ୍ୟକ୍ତିର ମାନସିକ ବା ମନ ଅପେକ୍ଷା ତା'ର ମାନସିକ ତା'ର ଚିନ୍ତାଧାରାଟା ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ତେଣୁ ବୟସ୍କ ବ୍ୟକ୍ତିଙ୍କ ସଂସ୍କରଣ ନୁହେଁ, ବରଂ ତାହା ତା'ର ସ୍ୱତନ୍ତ୍ର ଜଗତ ଓ ସ୍ୱତନ୍ତ୍ର ରୁଚି ରହିଛି। ତେଣୁ ଆମର ଶିଶୁର ରୁଚି ମଧ୍ୟ ଭିନ୍ନ ଏବଂ ଆମର ବୟସ୍କ ବ୍ୟକ୍ତିଙ୍କର ରୁଚି ମଧ୍ୟ ଭିନ୍ନ। ତେଣୁ ପୂର୍ବରୁ ଯେଉଁ ଭାବନା ଥିଲା ଶିଶୁ ଓ ବୃଦ୍ଧ ଏକ ପ୍ରକାର ଭାବନା ନେଇ ଜୀବନ ବିତାନ୍ତି, ଗବେଷଣା ପରେ ତାହା ସମ୍ପୂର୍ଣ୍ଣ ଅମୂଳକ ହେଇଥିଲା ବା ଏହା ଭ୍ରାନ୍ତିମୂଳକ ବୋଲି ଆମେ ଜାଣିପାରିବା ଯେ ଆମ ପୂର୍ବରୁ ଗୋଟେ ଭାବନା ରହିଥିଲା, ଯାହାକି ଆମର ଯେଉଁ ଭାବନା ଥିଲା ଯେ ଶିଶୁ ଓ ବୃଦ୍ଧ ଏକ ପ୍ରକାର ଭାବନା ନେଇ ଜୀବନ ବିତାନ୍ତି, ଏହି ଭାବନାଟା ଭୁଲ ବୋଲି ଆମେ ପରେ ଆମେ ଜାଣିପାରିଲେ। ତ ଏ ଦୃଷ୍ଟିରୁ ଆମେ ଯଦି ବିଚାର କରିବା ଯେ ଶିଶୁ ସାହିତ୍ୟିକ ନିଜ ସୃଷ୍ଟିରେ ଶିଶୁ ମନର ସ୍ଥିତାବସ୍ଥାକୁ ଦୃଷ୍ଟିରେ ରଖି ଶିଶୁ ସାହିତ୍ୟ ରଚନା କରିବା ନିହାତି ଜରୁରୀ। ସେ ବୟସ୍କ ବ୍ୟକ୍ତିମାନଙ୍କ ମନକୁ ଯାହା ଆନନ୍ଦ ପ୍ରଦାନ କରିବା ବା ତତ୍ତ୍ୱମୂଳକ କାବ୍ୟ ରଚନା ବା ଆମର ସାହିତ୍ୟ ରଚନା କରିବ, ତାହା ଶିଶୁମାନଙ୍କ ପାଇଁ ଉପଯୁକ୍ତ ନୁହେଁ। ତେଣୁ ଶିଶୁମାନଙ୍କ ପାଇଁ ଶିଶୁ ମନର ସ୍ଥିତାବସ୍ଥାକୁ ଦୃଷ୍ଟିରେ ରଖି ଶିଶୁ ସାହିତ୍ୟ ରଚନା କରିବା ନିହାତି ଜରୁରୀ। କାରଣ ମନୋବିଜ୍ଞାନ ଶିଶୁର ମାନସିକ ଜଗତର କ୍ରିୟା ପ୍ରତିକ୍ରିୟାର ସୂଚନା ପ୍ରଦାନ କରିବା ସଙ୍ଗେ ସଙ୍ଗେ ତା'ର ମାନସିକ ବିକାଶ ଦିଗରେ କି କି ପଦକ୍ଷେପ ଗ୍ରହଣୀୟ ତାହା ମଧ୍ୟ ପରାମର୍ଶ ଦେଇଥାଏ। ତ ତେଣୁ ଆମର ଶିଶୁର ମନୋବିଜ୍ଞାନ ଶିଶୁର ମାନସିକ ଜଗତ କ୍ରିୟା ପ୍ରକ୍ରିୟାର ସୂଚନା କରିବା ସଙ୍ଗେ ସଙ୍ଗେ, ସୂଚନା ପ୍ରଦାନ କରିବା ସଙ୍ଗେ ସଙ୍ଗେ ଏ ଆମର ଶିଶୁ ମନୋବିଜ୍ଞାନ ତାର ଶିଶୁର ମାନସିକ ଜଗତରେ ତାର ମନ ଭିତରେ ଯେଉଁ କ୍ରିୟା ପ୍ରତିକ୍ରିୟା ସୂଚନା ପ୍ରଦାନ କରିବା ସଙ୍ଗେ ସଙ୍ଗେ ତାର ମାନସିକ ବିକାଶ ଦିଗରେ ମଧ୍ୟ କିଛି ପଦକ୍ଷେପ ଗ୍ରହଣ କରିବା ବା ତାହା ମଧ୍ୟ ପରାମର୍ଶ ଦେଇଥାଏ। ତ ଆମର ପଞ୍ଚତନ୍ତ୍ର କାହାଣୀ ଗୁଡ଼ିକରେ ସେଇଭଳି ଆମର ରହିଛି ଯେ କ'ଣ କଲେ କ'ଣ ହେବ, ଆମର କେଉଁଟା ଭଲ କେଉଁଟା ଠିକ୍, ସେଇଭଳି। ତେଣୁ ଶିଶୁ ସାହିତ୍ୟିକ ଶିଶୁର ବୟସ ଅନୁସାରେ ନିଜର କୃତି ଗୁଡ଼ିକ ରୂପ ଦେବା ବାଞ୍ଛନୀୟ। ତ ଏହି ପ୍ରସଙ୍ଗରେ ଶିଶୁ ମନୋବିଜ୍ଞାନବିତମାନେ ଶିଶୁର ବୟସକୁ 8 ଗୋଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି। ତ ଆମର ପ୍ରଥମଟା ହେଉଛି ଆମର ବୀଜ ଅବସ୍ଥା, ତାପରେ ଭ୍ରୂଣ ଅବସ୍ଥା, ଗର୍ଭସ୍ଥ ଶିଶୁ, ନିଓନେଟ୍, ଶୈଶବ, ପ୍ରାକ୍ ବିଦ୍ୟାଳୟ ଶିଶୁ, ମଧ୍ୟବର୍ତ୍ତୀ ବିଦ୍ୟାଳୟ ଶିଶୁ, ନିମ୍ନ ବିଦ୍ୟାଳୟ ଶିଶୁ। ଏଇଭଳି ଭାବରେ ଆମର ଶିଶୁର ବୟସକୁ 8 ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଆମର ଗର୍ଭଧାରଣ 2 ସପ୍ତାହ ମଧ୍ୟରୁ ଗର୍ଭସ୍ଥ ଶିଶୁ ପର୍ଯ୍ୟନ୍ତ ସେଟାକୁ ଆମର ବୀଜ ଅବସ୍ଥା କୁହାଯିବ। ଭ୍ରୂଣ ଅବସ୍ଥାକୁ ଆମର ଗର୍ଭଧାରଣ ଦ୍ୱିତୀୟ ସପ୍ତାହରୁ ତୃତୀୟ ସପ୍ତାହ ପର୍ଯ୍ୟନ୍ତ, ଗର୍ଭସ୍ଥ ଶିଶୁଟା ଆମର 6 ସପ୍ତାହରୁ ଜନ୍ମ ଲାଭ ପର୍ଯ୍ୟନ୍ତ। ଏହିପରି ଆମର ନିମ୍ନ ବିଦ୍ୟାଳୟ ଶିଶୁ ପର୍ଯ୍ୟନ୍ତ ଆମର 12 ବର୍ଷ ବୟସଠାରୁ 15 ବର୍ଷ ବୟସ ପର୍ଯ୍ୟନ୍ତ। ତ ଏହି ଥିଲା ଆମର ବିଭାଗ ବା ଆମର ଶିଶୁମାନଙ୍କର ବୟସକୁ 8 ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ତାର ବିଶେଷ କରି ଶିଶୁ ସାହିତ୍ୟ ପ୍ରାକ୍ ବିଦ୍ୟାଳୟ ଶିଶୁଠାରୁ ନିମ୍ନ ବିଦ୍ୟାଳୟ ସ୍ତରର ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ। ତ ଶିଶୁ ସାହିତ୍ୟ କାହା ପାଇଁ ଉଦ୍ଦିଷ୍ଟ ଯେ ପ୍ରାକ୍ ବିଦ୍ୟାଳୟ ଶିଶୁ ଠାରୁ ନିମ୍ନ ବିଦ୍ୟାଳୟ ଶିଶୁ ସ୍ତରର ଶିଶୁମାନଙ୍କ ପାଇଁ ଅତ୍ୟନ୍ତ ପରିମାଣରେ ଉଦ୍ଦିଷ୍ଟ। ତାପରେ ଆମର ଏଇ ଶିଶୁ ସାହିତ୍ୟଟା କିଭଳି ହେବା ଉଚିତ? ଆମର ସରଳ ବୋଧଗମ୍ୟ ରଚନା ହେବା ଉଚିତ। ତ ଶିଶୁ ସାହିତ୍ୟରେ ଛଳ ଛଳ ଆବେଗ, ସୁକୋମଳ ଶବ୍ଦ ବ୍ୟବହାର ଏବଂ ପ୍ରକାଶ ଭଙ୍ଗୀର ଲାଳିତ୍ୟ ସରଳ ବିଶ୍ୱାସୀ ଶିଶୁମାନଙ୍କ ପକ୍ଷରେ ଅଧିକ ଗ୍ରହଣଯୋଗ୍ୟ ହେବାର ଲକ୍ଷ୍ୟ କରାଯାଏ। ସେଥିରେ ଆମର ଛଳ ଛଳ ଆବେଗ ଥିବ, ସୁକୋମଳ ଶବ୍ଦ ଥିବ ଏବଂ ବ୍ୟବହାର ଥିବ ଏବଂ ପ୍ରକାଶ ଭଙ୍ଗୀରେ ଲାଳିତ୍ୟ, ସରଳ ଲାଳିତ୍ୟ ଥିବ ଏବଂ ସରଳ ବିଶ୍ୱାସୀ ଶିଶୁମାନଙ୍କ ପକ୍ଷରେ ଏହା ଅଧିକ ଗ୍ରହଣଯୋଗ୍ୟ ହେବାର ଲକ୍ଷ୍ୟ କରାଯାଇଛି। କାରଣ ସରଳ ବୋଧଗମ୍ୟ ରଚନା ଶିଶୁକୁ ମୁଗ୍ଧ ଓ ଆନନ୍ଦିତ କରିଥାଏ। ଯଦି ଆମେ କଠିନ ଶବ୍ଦ ଗୋଟିଏ ଆମେ ପ୍ରୟୋଗ କରିବା, ତାହେଲେ ଶିଶୁକୁ ତାହା ପଢ଼ିବା ବା ବୁଝିବା ପାଇଁ ତାହା ଅବୋଧ ହେବ। ତେଣୁ ସେଇ ଭାଷାଟା ଆମର ସରଳ ଓ ବୋଧଗମ୍ୟ ରଚନା ହେବା ଉଚିତ। କାରଣ ସରଳ ଓ ବୋଧଗମ୍ୟ ରଚନା ଶିଶୁକୁ ମୁଗ୍ଧ ଓ ଆନନ୍ଦିତ କରିଥାଏ। ତ ଏ ଦୃଷ୍ଟିରୁ ନର୍ସରୀ ରାଇମ୍ ବା ନାନାବାୟା ଗୀତଠାରୁ ଆରମ୍ଭ କରି ବିଭିନ୍ନ ପରି କାହାଣୀ ବେଶ ଭଲ ଓ ରସଗ୍ରାହୀ ହୋଇଥିବାରୁ ଏହା ଶିଶୁ ଦ୍ୱାରା ଆଦରଣୀୟ ହୋଇଥାଏ। ତ ଆମର ନାନାବାୟା ଗୀତ ବା ନର୍ସରୀ ରାଇମ୍ ଠାରୁ ଆମର ଯେଉଁ ବିଭିନ୍ନ ପରି କାହାଣୀ, ଏହା ଆମର ଶିଶୁମାନଙ୍କ ପାଇଁ ବେଶ ଭଲ ଓ ରସାଗ୍ରହୀ ହୋଇଥାଏ। ଆମର ରସାଗ୍ରହୀ ହୋଇଥିବାରୁ ଏହା ଆଦରଣୀୟ ହୋଇଥାଏ। ତ ବିଶ୍ୱପରି କାହାଣୀର ପ୍ରମୁଖ ସ୍ରଷ୍ଟା ଡେନମାର୍କ ହାନ୍ସ କ୍ରିସ୍ତିୟନ ଆଣ୍ଡରସନ୍ ଏ ପରିରାଜ୍ୟର କାହାଣୀ ଲେଖି ବେଶ ଲୋକପ୍ରିୟ ହୋଇପାରିଛନ୍ତି। ତ ଆମର ପରିରାଜ୍ୟର କାହାଣୀ ଲେଖି କିଏ ଲୋକପ୍ରିୟ ହୋଇପାରିଛନ୍ତି? ଆମର ଯେ ଡେନମାର୍କର ହାନ୍ସ କ୍ରିସ୍ତିୟନ ଆଣ୍ଡରସନ୍ ଏହି ପରିରାଜ୍ୟର କାହାଣୀ ଲେଖି ବେଶ ଲୋକପ୍ରିୟ ହୋଇପାରିଛନ୍ତି। ତ ତାଙ୍କ ସୃଷ୍ଟି ସମୂହ ସାରା ବିଶ୍ୱର 145 ଭାଷାରକୁ ଅନୁଦିତ ହୋଇପାରିଛି। ତାଙ୍କର ସେ ସୃଷ୍ଟିକୁ ବିଶ୍ୱର 145ଟି ଭାଷାରେ ଅନୁଦିତ ହୋଇପାରିଛି। ଏତଦ୍ ବ୍ୟତୀତ ଆମର ଜେ କେ ରାଉଲିଙ୍କର ହାରି ପୋଟର କଥା ମଧ୍ୟ ସରଳ ବୋଧଗମ୍ୟ ହୋଇଥିବାରୁ ଅଧିକ ଲୋକପ୍ରିୟତା ଅର୍ଜନ କରିପାରିଛି। ତେଣୁ ଆମର ଓଡ଼ିଆ ସାହିତ୍ୟରେ ସରଳ ଓ ବୋଧଗମ୍ୟ ରଚନା ଶିଶୁମାନଙ୍କର ମଧ୍ୟ ଅଧିକ ଆଦର ହୋଇପାରିଛି। ଯେପରି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଶିଶୁ ଗୀତରେ "ଆରେ ଜହ୍ନମାମୁଁ ସରଗ ଶଶୀ ଆସ ମୋ ଘର", ସରି, "ଆରେ ଜହ୍ନମାମୁଁ ଆସ ମୋ ଘର, ଖାଇବାକୁ ଦେବି ଲବଣୀ ସର, ପିଇବାକୁ ଦେବି କାଲି ଗାଈ କ୍ଷୀର, ଶୋଇବାକୁ ଦେବି ସେଜ ସୁନ୍ଦର, ବସିବାକୁ ଦେବି ଖଟ ସୁପାତି, ଧରିବାକୁ ଦେବି ସୁବର୍ଣ୍ଣ ଛାତି।" ପୁଣି ଆମର ଧୋରେ ବାୟା ଧୋ ଇତ୍ୟାଦି। ତ ପ୍ରସିଦ୍ଧ ଶିଶୁ ସାହିତ୍ୟିକ ରାମକୃଷ୍ଣ ନନ୍ଦଙ୍କର ମଧ୍ୟ ଆଉ ଗୋଟିଏ ଗୀତ ରହିଛି ସରଳ ବୋଧଗମ୍ୟ ହେତୁ ଶିଶୁ ମହଲରେ ଆଜି ପର୍ଯ୍ୟନ୍ତ ତାହା ବେଶ ଆଦରଣୀୟ ହୋଇପାରିଛି। ଏବଂ ଆମର ପ୍ରାର୍ଥନା, ଯେଉଁଟାକି ଆମର "ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।" ତାପରେ ଆମର ଆଉ ଗୋଟେ ଦିଗ ଅଛି ଶିଶୁ ସାହିତ୍ୟର ସ୍ୱରୂପରେ। ଆମର ଆଉ ଗୋଟେ ଦିଗ ପ୍ରତି ଧ୍ୟାନ ଦେବା ଉଚିତ ଯେ ଶିକ୍ଷଣୀୟ ବିଷୟବସ୍ତୁ ସହ ସାମାଜିକ ମୂଲ୍ୟବୋଧ ଉପରେ ଗୁରୁତ୍ୱ ଦେବା ଉଚିତ। ଆମ ଶିଶୁ ସାହିତ୍ୟ ରଚନା କଲା ସମୟରେ ଶିକ୍ଷଣୀୟ ବିଷୟବସ୍ତୁ ସହ ସାମାଜିକ ମୂଲ୍ୟବୋଧ ଉପରେ ଗୁରୁତ୍ୱ ଦେବା ଉଚିତ। ତ ଶିଶୁ ସାହିତ୍ୟର ଶିକ୍ଷଣୀୟ ବିଷୟବସ୍ତୁ ସହ ସାମାଜିକ ମୂଲ୍ୟ ସଂଯୋଜନା କରିବା ନିହାତି ଜରୁରୀ। କାରଣ ଏହା ଫଳରେ ସାମ୍ପ୍ରତିକ ଜୀବନଧାରା ସହିତ ଶିଶୁର ପରିଚୟ ଘଟେ ଏବଂ ସମସ୍ୟା ଭରା ଜୀବନରେ ଆଗେଇବା ପାଇଁ ଜୀବନ ପ୍ରତି ତା'ର ଦୃଷ୍ଟିକୋଣ ସ୍ପଷ୍ଟ ରୂପେ ଗ୍ରହଣ କରିଥାଏ। ତେଣୁ ସମାଜରେ ଘଟୁଥିବା ଘଟଣା ପ୍ରବାହ ସହ ପରିଚିତ ହେବା ପାଇଁ ଶିଶୁ ସାହିତ୍ୟଟିରୁ ଶିକ୍ଷା କରିଥାଏ। ଏ ଆମର ଶିଶୁ ସାହିତ୍ୟଟା ଗୋଟିଏ ଶିକ୍ଷଣୀୟ ବିଷୟ ବସ୍ତୁ ହୋଇଥିବା ଉଚିତ ଏବଂ ହେବା ସହ ତାହା ଆମର ସାମାଜିକ ମୂଲ୍ୟବୋଧ ଉପରେ ମଧ୍ୟ ଗୁରୁତ୍ୱ ରହିଥିବା ଉଚିତ। ତେଣୁ ସେ ଆମର ସମାଜରେ ଘଟୁଥିବା ଘଟଣା ପ୍ରବାହ ସହିତ ପରିଚିତ ହେବ ଏବଂ ତା ପାଇଁ ସେଥିରୁ ସେ ଅନେକ କିଛି ଶିକ୍ଷା କରିବା ଏବଂ ଅନେକ କିଛି ଶିକ୍ଷା ପାଇବ ଏବଂ ଅନେକ ସମସ୍ୟାର ସମାଧାନ ମଧ୍ୟ ସେ କରିପାରିବ। ତେଣୁ ଆମର ଶିକ୍ଷଣୀୟ ବିଷୟବସ୍ତୁ ସହ ସାମାଜିକ ମୂଲ୍ୟବୋଧ ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ଏବେ ଆମର ରହିଛି ଆମର ଜାତୀୟ ସଂହତି ଶିଶୁ ସାହିତ୍ୟରେ ଅନ୍ୟ ଏକ ଲକ୍ଷଣୀୟ ବିଷୟ। ତ ଆଜିର ଶିଶୁ ଭବିଷ୍ୟତରେ ଦେଶର ନାଗରିକ ରୂପେ ଦଣ୍ଡାୟମାନ ହୋଇଥାଏ, ଆମେ ଜାଣିଛୁ। ତେଣୁ ଶିଶୁମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରୁ ଜାତୀୟ ଚିନ୍ତା ଚେତନା ଦ୍ୱାରା ଉଦ୍ବୁଦ୍ଧ କଲେ ପରବର୍ତ୍ତୀ ସମୟରେ ଶିଶୁଟି ଜାତୀୟତା ପ୍ରେମରେ ଅଭିମନ୍ତ୍ରିତ ହୋଇ ଦେଶ ଜାତିର ବିକାଶରେ ନିଜକୁ ନିୟୋଜିତ କରିଥାଏ। ତେଣୁ ବାଲ୍ୟାବସ୍ଥାରୁ ଜାତୀୟ ଚରିତ୍ର ଗଠନ କ୍ଷେତ୍ରରେ ଶିଶୁ ସାହିତ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ ଯେହେତୁ ଆମର ଆଜିର ଶିଶୁ ଏବଂ ଭବିଷ୍ୟତର ନାଗରିକ ରୂପେ ସେ ଯେହେତୁ ଦଣ୍ଡାୟମାନ ହେବ, ତେଣୁ ତା ମନରେ ଏ ଆମ ଜାତୀୟତା ଭାବନା ବା ଜାତୀୟ ଚେତନା ଉଦ୍ବୁଦ୍ଧ କରିବା ନିହାତି ଜରୁରୀ। କାରଣ ସେ ଜାତିର ବିକାଶ ନିମନ୍ତେ ସେ ନିଜକୁ ନିୟୋଜିତ କରିଥାଏ, ଦେଶ ଜାତିର ବିକାଶ ନିମନ୍ତେ। ତେଣୁ ବାଲ୍ୟାବସ୍ଥାରେ ଜାତୀୟ ଚରିତ୍ର ଗଠନ କ୍ଷେତ୍ରରେ ଶିଶୁ ସାହିତ୍ୟର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଜାତୀୟ ଚରିତ୍ର ଗଠନର ପରବର୍ତ୍ତୀ ବିକଶିତ ରୂପ ହେଲା ଜାତୀୟ ସଂହତି। ତ ଜାତି ଜାତି, ଦେଶ ଦେଶ ମଧ୍ୟରେ ମଧୁର ସମ୍ପର୍କ ରଖି ପାରସ୍ପରିକ ବିକାଶଶୀଳ ବୁଝାମଣା ହିଁ ଏହାର ବିଶେଷ କଥନ, ଜାତୀୟ ସଂହତିର ବିଶେଷ କଥନ। ତ ଆତ୍ମଚରିତ୍ର, ଜାତୀୟ ଚରିତ୍ର ଓ ପରିବେଶରେ ମାନବ ଚରିତ୍ର ହେଲା ଶିଶୁ ସାହିତ୍ୟର ତ୍ରିତଳ ପ୍ରସାଦ। ଏବେ ଆମେ ଦେଖିବା ଯେ ଆମର ଶିଶୁ ସାହିତ୍ୟ ରଚନାରେ ଆଉ ଗୋଟେ ବିଶିଷ୍ଟ ଦିଗ ହାସ୍ୟରସର ଅବତାରଣା। ଯଦି ଆମର ଶିଶୁ ସାହିତ୍ୟରେ ହାସ୍ୟରସ ଯଦି ନ ରହିବ, ତାହେଲେ ଶିଶୁକୁ ତାହା ଆନନ୍ଦ ପ୍ରଦାନ କରିପାରିବ ନାହିଁ। ତାପରେ ସେ ବିରକ୍ତି ଭାବ ମଧ୍ୟ ପ୍ରକାଶ କରିପାରେ। ତେଣୁ ଶିଶୁର ହସରେ ସଂସାର ହସେ। କାରଣ ଆମର ଶିଶୁର ହସରେ ସଂସାର ହସେ। ଶିଶୁ ସାହିତ୍ୟରେ ହାସ୍ୟରସର ଅବତାରଣା ଆବଶ୍ୟକତା ରହିଛି। ଏହି ହାସ୍ୟରସରେ ଭରି ରହିଥାଏ ବ୍ୟକ୍ତିକୁ ପରିବର୍ତ୍ତନ କରିବାର ଉପାଦାନ। ହାସ୍ୟାତ୍ମକ ଶିଶୁ ସାହିତ୍ୟ ଶିଶୁକୁ ଆନନ୍ଦ ପ୍ରଦାନ କରିବା ସହିତ ତାକୁ ନାନା ବିଷୟରେ ସଚେତନ କରିଥାଏ। ତେଣୁ ସେ ଅନ୍ୟାୟ, ଅନୀତି, ଅତ୍ୟାଚାର ଠାରୁ ନିଜକୁ ଦୂରେଇ ରଖେ। ଏହି ହାସ୍ୟରସ ପରିବେଶର ତିନୋଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ପ୍ରଥମତଃ ଆମର ମଣିଷକୁ ଚରିତ୍ର କରି, ଅର୍ଥାତ୍ ବୁଢ଼ା ବୁଢ଼ୀ, ଅଜା ଆଈ ବା ନିର୍ବୋଧ ଚରିତ୍ର ମାଧ୍ୟମରେ ହାସ୍ୟରସ ବ୍ୟଙ୍ଗ ବିଦ୍ରୂପ ପରିବେଷଣ କରାଯାଇଥାଏ। ତ ଏହି ଆମର ବୁଢ଼ା ବୁଢ଼ୀ, ଅଜା ଆଈ ବା ନିର୍ବୋଧ ଚରିତ୍ର ମାଧ୍ୟମରେ ଶିଶୁକୁ ହସାଯାଇଥାଏ ଏବଂ ଏହାଦ୍ୱାରା ସେ ଅନ୍ୟାୟ, ଅନୀତି, ଅତ୍ୟାଚାରଠାରୁ ନିଜକୁ ଦୂରେଇ ରଖେ। ଆମେ ଯେମିତି ଜଣେ ଆମକୁ କିଛି ଗାଲି କରୁଛି ନା ଆମକୁ କିଛି ଗୋଟେ ସେ ମାରିବା ପାଇଁ ଆସୁଛି, ଆମେ ତା ସହିତ ଆମେ ହସିକି ଦୁଇ ପଦ କଥା ହେଇଥିବା, ତା ମନରେ ନିଶ୍ଚୟ କିଛି କିଛି ପରିବର୍ତ୍ତନ ଆସିପାରେ। ତ ଦ୍ୱିତୀୟ, ପଶୁପକ୍ଷୀକୁ ମାଧ୍ୟମ କରି ମଧ୍ୟ ସେମାନଙ୍କଠାରେ ମାନବତ୍ୱ ଆରୋପ କରି ଏହି କାର୍ଯ୍ୟଟି ସମ୍ପନ୍ନ କରାଯାଇଥାଏ। ତ ଦ୍ୱିତୀୟତଃ, ତୃତୀୟତଃ ଆମର ନିର୍ଜୀବ ସଜୀବତ୍ୱ ପ୍ରଦାନ କରି ହାସ୍ୟ ବ୍ୟଙ୍ଗ ପରିବେଷିତ ହୋଇଥାଏ। ତ ଉଦ୍ଦେଶ୍ୟ ଯେ ସମାଜର ତ୍ରୁଟି ବିଚ୍ୟୁତିକୁ ସୁଧାରିବା, ଯେ ଆମର ସେ ସମାଜରେ ଯେଉଁ ଆମର ତ୍ରୁଟି ରହିଛି ତାହାକୁ ହସିକି ସୁଧାରିଦେବା ବିଷୟରେ ଆମର ଏଠାରେ କହିଛି। ତ ଯେପରିକି ଆମର ଶିଶୁ ସାହିତ୍ୟ ବଟକୃଷ୍ଣ ସ୍ୱାଇଁଙ୍କ ଶିଶୁ କବିତା ହାଡ଼ୁ ମହାନ୍ତିରେ ଉଲ୍ଲେଖ ଅଛି ଯେ ହାଡ଼ୁ ମହାନ୍ତି ଟାଉ ଟାଉ କରି କଥା କହନ୍ତି, ଖଣ୍ଡିଆ ଚଷମା ନାଇଥାନ୍ତି, କଣେଇ କଣେଇ ଚାହିଁ ଦିଅନ୍ତି, ତାଙ୍କ ସରି ଆଉ କେହି ନାହାନ୍ତି। ସିନେମା ଦେଖାକୁ ବାରଣ କରିବାକୁ ଯାଇ ଶିଶୁ ସାହିତ୍ୟିକା ଶ୍ରୀମତୀ ସ୍ନେହଲତା ମହାନ୍ତି ତାଙ୍କର ବିଲୁଆ ନନା ସିନେମା ଦେଖା ଶିଶୁ କବିତାରେ ଉପସ୍ଥାପନ କରିଛନ୍ତି ଯେ ବିଲୁଆ ନନା କହିଲା ଦିନେ ସାହି ପଡ଼ିଶା ଡାକି, ସିନେମା ଦେଖା ମଜାଟା ଏକା ରହିଲା ଆମ ବାକି। କିଆ ବଣର ଗାତକୁ ଛାଡ଼ି ଆସରେ ଆସ ଥରେ, ସିନେମା ଦେଖି ସଭିଏଁ ଯିବା ସଞ୍ଜ ହୋଇଲା ପରେ। ତ ଏତ ବ୍ୟତୀତ ଆମର କ୍ଷୀରଚନ୍ଦ୍ର ପୋଥାଳଙ୍କର ହସ ପସରା, ହସ ରାଇଜରେ ମୁନା, ଗାଁ ମାଟି ମୋର ହସରେ, ବଟକୃଷ୍ଣ ସ୍ୱାଇଁଙ୍କର ହସ ଝୁଲି, ଅସଲି ମଜାଦାର, ବଟକୃଷ୍ଣ ଓଝାଙ୍କର ହସ ଫୁଲ, ସ୍ନେହଲତା ମହାନ୍ତିଙ୍କର ଝୁଲରେ ହାତୀ ଝୁଲ ଆଦି ଶିଶୁ କବିତା ଗୁଡ଼ିକରେ ହାସ୍ୟରସ ମାଧ୍ୟମରେ ସମାଜରେ ଘଟୁଥିବା ଅନେକ ଅନୀତିପୂର୍ଣ୍ଣ କାର୍ଯ୍ୟକଳାପ ପ୍ରତି ସଚେତନ କରାଯାଇଛି। ତେଣୁ ଯାହାଦ୍ୱାରା ଶିଶୁମାନଙ୍କର ପ୍ରାଥମିକ ଅବସ୍ଥାରୁ ସଚେତନ ହୋଇ ନିଜର ପରବର୍ତ୍ତୀ ଜୀବନକୁ ଶୃଙ୍ଖଳିତ କରିଥାନ୍ତି। ଏବେ ଆମେ ଦେଖିବା ଆମର ଶିଶୁ ସାହିତ୍ୟ ରଚନାର ଆଉ ଗୋଟେ ଦିଗ ଅଛି ଲୋକକଥିତ ଭାଷାର ଗୁରୁତ୍ୱାରୋପ। ଶିଶୁଟି ପ୍ରଥମେ ନିଜ ମାଆର ଭାଷାକୁ ଗ୍ରହଣ କରିଥାଏ, ପରବର୍ତ୍ତୀ ପର୍ଯ୍ୟାୟରେ ନିଜ ପରିବେଶ ସହିତ ମିଶିଥାଏ। ତେଣୁ ତା ମଧ୍ୟରେ ଲୋକକଥିତ ଭାଷା ବୁଝିବାର ଶକ୍ତି ଜନ୍ମିଥାଏ। ପ୍ରଥମେ ତା ମାଆର ଭାଷାକୁ ସେ ଗ୍ରହଣ କରିଥାଏ ଏବଂ ତାପରେ ସେ ତା'ର ସାହି ପଡ଼ିଶା, ଯେତେ ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କ ସହିତ ସେ ମିଶି, ପରିବାରଜନଙ୍କ ସହିତ ମିଶି, ଆତ୍ମୀୟ ସ୍ୱଜନଙ୍କ ସହିତ ମିଶି ତା'ର ଲୋକକଥିତ ଭାଷାକୁ ସେ ବୁଝିବାର ଶକ୍ତି ଜନ୍ମାଇଥାଏ। ତ ଅବଶ୍ୟ ପରେ ସେ ଜ୍ଞାନ ଆହରଣ କରେ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଲୋକକଥିତ ଭାଷା ପ୍ରତି ତା'ର ଅଧିକ ଆଦର ଥାଏ। ସେ ପରେ ଜ୍ଞାନ ଅର୍ଜନ କରିଥାଏ, କିନ୍ତୁ ତା'ର ଲୋକକଥିତ ଭାଷା ପ୍ରତି ତା'ର ଅଧିକ ଆଦର ଥାଏ। ତ ଏହି ଦୃଷ୍ଟିକୋଣରୁ ଆମେ ଯଦି ବିଚାର କଲେ, ଶିଶୁ ସାହିତ୍ୟର ଭାଷା ଲୋକକଥିତ ଭାଷା ହେବା ନିହାତି ଜରୁରୀ। ଆମ ଶିଶୁ ସାହିତ୍ୟର ଭାଷା ଲୋକକଥିତ ଭାଷା ହେବା ନିହାତି ଜରୁରୀ। ତ ଦେଶଜ ଶବ୍ଦ ଗୁଡ଼ିକ ପୁରପଲ୍ଲୀର ଲୋକଭାଷା, କିନ୍ତୁ ଏହାର ବ୍ୟାପ୍ତି ଆଞ୍ଚଳିକ ଭାଷାଠାରୁ ବିସ୍ତୃତ। ତ ଆଞ୍ଚଳିକ ଭାଷା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବିଶେଷ ଧରଣର ଭାଷା। ପିଲାମାନେ ଏହି ଶବ୍ଦ ଗୁଡ଼ିକୁ ପରିବାର ତଥା ପାରିପାର୍ଶ୍ୱିକ ଜଗତରୁ ଏହାକୁ ବାଲ୍ୟାବସ୍ଥାରୁ ଶ୍ରବଣ କରି ଆସିଥିବାରୁ ଏହି ଶବ୍ଦ ଗୁଡ଼ିକ ପ୍ରତି ସେମାନଙ୍କର ଏକ ବିଶେଷ ଧରଣର ଧାରଣା ଓ ଆକର୍ଷଣ ରହିଥାଏ। ଫଳରେ ସେ ରଚନା ବହୁ ପରିମାଣରେ ଆତ୍ମୀୟତା ଲାଭ କରେ। ଜୁକୁ ଜୁକୁ, ଚକା ଚକା, ଝଟ ଝଟ, ଧୁଡ଼ୁ ଧୁଡ଼ୁ, ଠୋ ଠୋ, ଠୋଠା, କଟ କଟ, ଝଟ ଝଟ ପ୍ରଭୃତି ଶବ୍ଦ ଗୁଡ଼ିକର ବ୍ୟବହାର ଶିଶୁମାନଙ୍କ ହୃଦୟକୁ ଅଧିକ ସ୍ପର୍ଶ କରେ। ତେଣୁ ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଘୁଷୁରୀ ଶିଶୁ ଗୀତରେ ଲୋକକଥିତ ଭାଷାର ପରିଚୟ ଦେଖିବାକୁ ମିଳିଥାଏ। ଯଥା ଆମର ଘୁଡ଼ୁ ଘୁଡ଼ୁ ହୋଇ ଘୁଷୁରି ଧାଏଁ, ସାରୁ ଓଳ ସବୁ ଖୋଲି ସେ ଖାଏ, ଚାରି ଖୁରାଏ ତା କ୍ଷୀରର ଧାର, ପାଣି ପଙ୍କେ ହୁଏ ଚକଟି ଘାଣ୍ଟି, ଦେହେ ବଲ ବଲ କାଦୁଅ ମାଟି। ତାପରେ ଆମର ଆଉ ଗୋଟେ ଦିଗରୁ ଦୃଷ୍ଟି ଦେବା ନିହାତି ଜରୁରୀ। ଏବଂ ବର୍ଣ୍ଣନାତ୍ମକ ଶୈଳୀ ଅପେକ୍ଷା ଆତ୍ମକଥନ ଶୈଳୀ କିମ୍ବା କଥୋପକଥନ ଶୈଳୀର ଗୁରୁତ୍ୱ ଆରୋପ କରିବା ଉଚିତ, ଆମର ଗୁରୁତ୍ୱ ଦେବା ଉଚିତ ଆମର ଶିଶୁ ସାହିତ୍ୟ ରଚନା ସମୟରେ। ତ ଶିଶୁ ସାହିତ୍ୟ ରଚନା ସମୟରେ ଆମର ବର୍ଣ୍ଣନାତ୍ମକ ଶୈଳୀ ଗ୍ରହଣୀୟ ନୁହେଁ। ଯେଭଳି ଆମେ ଏବେ ପଢ଼ୁଛୁ, ଯାହାକୁ ଆମେ ବର୍ଣ୍ଣନା କରିକି ତାକୁ ବହୁତ ବଢ଼ିଆ ଭାବରେ ଆମେ ବୁଝିପାରୁଛୁ, କିନ୍ତୁ ଶିଶୁ ସାହିତ୍ୟକୁ ସେଇଭଳି ବର୍ଣ୍ଣନାତ୍ମକ ଶୈଳୀଟା ପସନ୍ଦ ଲାଗେ ନାହିଁ। ତ ତେଣୁ ତାହା ଗ୍ରହଣୀୟ ନୁହେଁ, କାରଣ କୋମଳମତି ଶିଶୁ ପକ୍ଷରେ ବର୍ଣ୍ଣନାତ୍ମକ ଶୈଳୀ ପାଠ କରିବା କ୍ଳାନ୍ତିକର ହୋଇଥାଏ। ତ କଥୋପକଥନ ଶୈଳୀ ଦ୍ୱାରା ସ୍ୱାଭାବିକତା ରକ୍ଷା ହେବା ସଙ୍ଗେ ସଙ୍ଗେ ସାହିତ୍ୟକୁ ସତ୍ୟ ଜୀବନ୍ତ ପରି ପିଲାମାନେ ଅନୁଭବ କରିଥାନ୍ତି। ତ ଆତ୍ମକଥନ ଶୈଳୀ ମଧ୍ୟ ଶିଶୁଟିକୁ ଅଧିକ ଆତ୍ମୀୟତା ଦେଇଥାଏ। ଯେପରି ମଧୁସୂଦନ ରାଓଙ୍କ କବିତା ବାଳବୋଧରେ ମଶା ଓ ମହୁମାଛି ପ୍ରସଙ୍ଗରେ, ବାଳବୋଧରେ ମଶା ଓ ମହୁମାଛି ପ୍ରସଙ୍ଗରେ ମଶା କହୁଛି ଆମର, ନୀତି ନୀତି ଆରେ ମହୁମାଛି ତୁଇ ବୁଲୁଥାଉ ଫୁଲେ ଫୁଲେ, କୃପଣ ପରାଏ ମଧୁ ସଞ୍ଚୁଥାଉ ନ ଖାଇ ପେଟକୁ ଠୁଳି। ତାପରେ ସେଠି ଆମର ମହୁମାଛି କହିଛି, ଧିକ୍ ଧିକ୍ ସତ ଧିକ୍ ମଶକରେ ତୁ ପୁଣି କରୁ ବଡ଼ାଇ, କର୍ମ ନ କରି ତୁ ସୁଖ ବୋଲି କହୁ ପର ରକ୍ତ ନୀତି ଖାଇ। ତ ଏଇଭଳି ଭାବରେ ଆମର ବର୍ଣ୍ଣନାତ୍ମକ ଶୈଳୀ ଅପେକ୍ଷା ଆତ୍ମକଥନ ଶୈଳୀ କିମ୍ବା କଥୋପକଥନ ଶୈଳୀରେ ଆମର ଏହି ଶିଶୁ ସାହିତ୍ୟଟା ରଚନା କରିବା ଉଚିତ। ତାପରେ ଆମର ଶିଶୁ ସାହିତ୍ୟ ରଚନା କରିବାର ଆଉ ଗୋଟେ ଦିଗ ହେଉଛି ଆମର ଚରିତ୍ର ଗଠନ ଉପରେ ଗୁରୁତ୍ୱ ଆରୋପ କରିବା ଉଚିତ। ତ ଆମର ଶିଶୁର କୋମଳ ହୃଦୟ ପ୍ରଥମରୁ ଯେଉଁ ପଥ ଦେଇ ଗତି କରିଥାଏ, ପରବର୍ତ୍ତୀ ସମୟରେ ସେହିପରି ହୋଇଥାଏ। ଆମେ ଜାଣିଛେ, ଶିଶୁ ଯେତେବେଳେ ଛୋଟ ଥାଏ, ସେ ସମୟରେ ସେ ଯେଭଳି ବ୍ୟବହାର କରିଥାଏ, ତାହା ପରେ ବଦଳାଇବା ପାଇଁ ବହୁତ କଠିନ ହୋଇଥାଏ। ତେଣୁ ପରବର୍ତ୍ତୀ ସମୟରେ ସେହିପରି ସେ ହୋଇଥାଏ। ତେଣୁ ଶିଶୁ ସାହିତ୍ୟରେ ଶିଶୁର ଚରିତ୍ର ଗଠନ ଉପରେ ଗୁରୁତ୍ୱ ଦିଆଯାଇଥାଏ, କାରଣ ଆଜିର ଶିଶୁ କାଲିର ନାଗରିକ ଏବଂ ଉପଯୁକ୍ତ ପରିବେଶ ସହ ଉପାଦେୟ କଥାର ଶିଶୁର ମନକୁ ପବିତ୍ର କରିଥାଏ। ଆମେ ଉପଯୁକ୍ତ ପରିବେଶ ସହ ଆମର ଉପାଦେୟ କଥା ଶିଶୁର ମନକୁ ପବିତ୍ର କରିଥାଏ। ତ ଏହି ପ୍ରସଙ୍ଗରେ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଶିଶୁ କବିତା ଅଭ୍ୟାସ ବେଶ ହୃଦୟସ୍ପର୍ଶୀ। ତ ଅଭ୍ୟାସ ଯୋଗେ ଶିଶୁ କଥା ଶିଖଇ କ୍ରମେ କହି କଥା, ଥରକୁ ଥର ପଡ଼ି ତଲେ ଚାଲଇ ଅଭ୍ୟାସର ବଳେ। କିମ୍ବା ଆଉ ଗୋଟେ ଯେମିତି, ପାରିବ ତୁମ୍ଭେ ସବୁ କରି ଅଭ୍ୟାସ ଗୁଣକୁ ଆଚରି। ତ ଏତଦ୍ ବ୍ୟତୀତ ଆମର ବହୁ ପୌରାଣିକ ଚରିତ୍ରମାନଙ୍କୁ ଶିଶୁ ସାହିତ୍ୟିକମାନେ ନିଜର କୃତିମାନଙ୍କରେ ସ୍ଥାନ ଦେଇ ସେମାନଙ୍କର ଚରିତ୍ରର ରୂପରେଖକୁ ଉପସ୍ଥାପନ ପୂର୍ବକ ଶିଶୁଟିକୁ ସେସବୁ ଚରିତ୍ରର ଚାରିତ୍ରିକତା ଦ୍ୱାରା ପ୍ରଭାବିତ କରିଥାନ୍ତି, ଯାହାଦ୍ୱାରା ଶିଶୁଟିର ଚରିତ୍ର ଗଠନର ସହାୟକ ହୋଇଥାଏ। ତ ଆଉ ଗୋଟେ ଦିଗ ଆମେ ଦେଖିବା ଯେ ଆଧ୍ୟାତ୍ମିକ ଚେତନାର ସ୍ଫୁରଣ। ତ ବର୍ତ୍ତମାନର ବସ୍ତୁବାଦୀ ସଭ୍ୟତାର ପ୍ରଭାବରେ ମନୁଷ୍ୟ କ୍ରମଶଃ ମାନବିକତା ବୋଧଠାରୁ ଦୂରେଇ ଯାଇ ସ୍ୱାର୍ଥ ସର୍ବସ୍ୱ ହୋଇପଡ଼ିଛି।
ତେଣୁ ଯାହାଫଳରେ ଆମର ମନୁଷ୍ୟ ମଧ୍ୟରୁ ନୀତି ଆଦର୍ଶ ଲୋପ ହେବାରେ ଲାଗିଛି ବସ୍ତୁବାଦୀ ଚେତନା ଯୋଗୁଁ ବା ସଭ୍ୟତାର ପ୍ରଭାବରେ। ତ ଏତଦ୍ ବ୍ୟତୀତ ଅହଙ୍କାର ଦ୍ୱାରା ଅନ୍ଧ ହୋଇ ମଣିଷ ମଣିଷକୁ ପଶୁ ଭଳି ବ୍ୟବହାର କରିବାକୁ ମଧ୍ୟ କୁଣ୍ଠା ପ୍ରକାଶ କରୁନାହିଁ। ତ ଆସୁରିକ ପ୍ରବୃତ୍ତି ସମାଜରେ କାୟା ବିସ୍ତାର କରୁଛି। ଏହି ପରିପ୍ରେକ୍ଷୀରେ ଆମର ଆଧ୍ୟାତ୍ମିକ ଚେତନା ମନୁଷ୍ୟ ମଧ୍ୟରେ ନୀତି ଆଦର୍ଶ ତିଆରି କରିଥାଏ। ଯେତେବେଳେ ମନୁଷ୍ୟ ଅସୁରିକ ପ୍ରବୃତ୍ତିରେ ସମାଜରେ କାୟା ବିସ୍ତାର କରୁଛି, ସେ ସମୟରେ ଆମର ଆଧ୍ୟାତ୍ମିକ ଚେତନା ମନୁଷ୍ୟ ମଧ୍ୟରେ ନୀତି ଆଦର୍ଶ ତିଆରି କରିଥାଏ। ତେଣୁ ଶିଶୁର ଯଦି ପ୍ରାଥମିକ ଅବସ୍ଥାରୁ ଏହି ଈଶ୍ୱରଙ୍କ ପ୍ରତି ସ୍ଥିତି ଅବସ୍ଥିତିର ସମ୍ପର୍କରେ ଜ୍ଞାନ ଆହରଣ କରିଥାଏ, ତେବେ ସେ ବସ୍ତୁବାଦୀର ମାୟାଜାଲରେ ଛନ୍ଦି ହେବାର ବର୍ତ୍ତି ଯାଇଥାଏ, ବଞ୍ଚି ଯାଇଥାଏ। ତେଣୁ ଏହି ଦୃଷ୍ଟିକୋଣରୁ ବିଚାର କଲେ ଶିଶୁ ସାହିତ୍ୟରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବା ପାଇଁ ବିଭିନ୍ନ ପୌରାଣିକ କାହାଣୀ ଚରିତ୍ରର ମହନୀୟତାକୁ ପ୍ରକାଶ କରିବା ବିଧେୟ। ତ ଆଧ୍ୟାତ୍ମିକ ଶିକ୍ଷା ଦ୍ୱାରା ଶିଶୁଟି ପ୍ରଥମରୁ ସମର୍ପଣ ଭାବକୁ ଗ୍ରହଣ କରିଥାଏ। ଯେପରି ଶିଶୁ ସାହିତ୍ୟିକ ନନ୍ଦକିଶୋର ସାମଲଙ୍କର ଗୁଣ୍ଡୁଚି ମୂଷାର ପିଠିରେ ଗାର ଶିଶୁ କବିତାଟି ରାମାୟଣର କଥାବସ୍ତୁ ଆଧାରିତ ହୋଇଥିଲେ ହେଁ ସେତୁବନ୍ଧ ନିର୍ମାଣରେ ଛୋଟ ଗୁଣ୍ଡୁଚି ମୂଷାର ଅବଦାନ ସମର୍ପିତ ଭାବନାର ପରିଚୟ ଦେଇଥାଏ। ତ ଛୋଟ ବଡ଼ କଥା କେଉଁଠି ନାହିଁ, କାମ କଲେ ଛୋଟ ବଡ଼ ହୁଏ, କେହି ଆଉଁସିଲେ ପିଠିରେ ତାର ଗୁଣ୍ଡୁଚି ମୂଷାର ପିଠିରେ ଗାର। ଆମର ଆଉ ଗୋଟେ ଦିଗ ହେଉଛି ଆମର ଯେ ପରିସ୍ଥିତି ଓ ପରିବେଶ ପ୍ରତି ସଚେତନତା। ତ ଶିଶୁ ସାହିତ୍ୟ ସମକାଳୀନ ପରିବେଶ ଓ ପରିସ୍ଥିତିକୁ ନିଜ କଳେବର ସ୍ଥାନ ଦେବା ଉଚିତ, କାରଣ ଶିଶୁଟି ନିଜର ପାରିପାର୍ଶ୍ୱିକ ପରିବେଶ ଓ ପରିସ୍ଥିତି ସହ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସମ୍ପର୍କରେ ରହିଥାଏ। ଏହାଦ୍ୱାରା ଶିଶୁ ସାହିତ୍ୟଟିକୁ ଶିଶୁଟି ସହଜରେ ଗ୍ରହଣ କରିଥାଏ। ଯଦି ଆମର ପରିସ୍ଥିତି ଓ ପରିବେଶ ପ୍ରତି ଆମର ସଚେତନ ନ ରହିବା ବା ଆମର ସେଥିରେ ଶିଶୁ ସାହିତ୍ୟରେ ଆମେ ତାହାକୁ ସ୍ଥାନ ନ ଦେବା, ତାହେଲେ ସେ ତାହାକୁ ବୁଝିପାରିବ ନାହିଁ, କାରଣ ଏହି ଆମର ପରିସ୍ଥିତି ଓ ପରିବେଶ ସହିତ ସେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ତା'ର ସମ୍ପର୍କ ରହିଛି। ଏହାଦ୍ୱାରା ଶିଶୁ ସାହିତ୍ୟକୁ ଶିଶୁଟି ସହଜରେ ଗ୍ରହଣ କରିଥାଏ। ତ ଏତଦ୍ ବ୍ୟତୀତ ଆମର ସୌନ୍ଦର୍ଯ୍ୟବୋଧ ପ୍ରତି ଗୁରୁତ୍ୱ ଆରୋପ ଦେବା ଉଚିତ। ଦେଶର ପରମ୍ପରା, ସଂସ୍କୃତି, ଆଚାର ବ୍ୟବହାରକୁ ସ୍ଥାନ ଦେବା ଉଚିତ। ଭଲ ଓ ମନ୍ଦର ପାର୍ଥକ୍ୟ ଦର୍ଶାଇବା ଉଚିତ ଏବଂ ସତ୍ୟର ଜୟ, ଅସତ୍ୟ, ଅନ୍ୟାୟ ଓ ଅତ୍ୟାଚାରର ପରାଜୟ, ଏହି ଧାରଣା ଶିଶୁ ମଧ୍ୟରେ ସୁପ୍ରତିଷ୍ଠିତ କରାଇବା ଉଚିତ। ଶିଶୁର କଳ୍ପନାକୁ ବିକଶିତ ରୂପ ଦେବା ଉଚିତ। ତ ଏହା ଥିଲା ଆମର ହେଉଛି ଶିଶୁ ସାହିତ୍ୟର ସ୍ୱରୂପ ବା ଆମର କେଉଁ କେଉଁ ଦିଗକୁ ଦୃଷ୍ଟିରେ ରଖି ଶିଶୁ ସାହିତ୍ୟଟି ରଚନା କରାଯାଏ। ଯଦି ଆମ ପରୀକ୍ଷାରେ ପ୍ରଶ୍ନ ଆସିବ, ସେ ବିଷୟ, ଏହି ବିଷୟଟି ଆମେ ସେଥିରେ ଆଲୋଚନା କରିବା। Thank you. Next କ୍ଲାସ୍ରେ ଆମେ ଶିଶୁ ସାହିତ୍ୟର ମୂଳ ଉତ୍ସ ବିଷୟରେ ଆମେ ତା'ର ସଂକ୍ଷିପ୍ତ ଆକାରରେ ଆଲୋଚନା କରିବା।